ପ୍ରଥମେ ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଏବେ ବି ସ୍ପଷ୍ଟ ଚିତ୍ର ଆସିନଥିଲେ ମଧ୍ୟ ଏହାର ପ୍ରଭାବରେ ଡିସେମ୍ବର 2ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। କରୋନାର ନୂତନ ଭୂତାଣୁ ଚିହ୍ନଟ ଯୋଗୁଁ ତୃତୀୟ ଲହର ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱ ସଂଗଠନର ସତର୍କ ପରେ ଏଣିକି ବିଦ୍ୟାଳୟରେ କରୋନା କଟକଣା କଡ଼ାକଡ଼ି କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଡରାଇଲାଣି ଓମିକ୍ରନ୍ ଭୂତାଣୁ। ରାଜ୍ୟରେ ଗାଇଡଲାଇନ୍ ଜାରି। ଭୁବନେଶ୍ୱରକୁ ମନା ଅନ୍ତର୍ଜାତୀୟ ବିମାନ। ଶେଷ ହେଲା ପ୍ରଥମ ପର୍ଯ୍ୟାୟ ସ୍କୁଲ ରୂପାନ୍ତର ପର୍ବ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ଆରମ୍ଭ ହୋଇଥିବା ଏହି ପର୍ବ ଯାଜପୁରରେ ହେଲା ଶେଷ। 1078ଟି ସ୍କୁଲକୁ ସ୍ମାର୍ଟ କଲେ ମୁଖ୍ୟମନ୍ତ୍ରୀ। ମୌସୁମୀ ଅଧିବେଶନରେ ହଟ୍ଟଗୋଳ। ଶୀତକାଳୀନ ଅଧିବେଶନରୁ ନିଲମ୍ବିତ ହେଲେ 12 ଜଣ ରାଜ୍ୟସଭା ସାଂସଦ। ଟ୍ୱିଟର ସିଇଓ ପଦରୁ ଜ୍ୟାକ୍ ଡୋରସେଙ୍କ ଇସ୍ତଫା। ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ ହେବେ ପରବର୍ତ୍ତୀ ମୁଖ୍ୟ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧିକ 3 ବର୍ଷ ବୃଦ୍ଧି କରାଯାଇଛି। ଏନେଇ ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2021ରୁ 2024 ଯାଏ ଯୋଜନା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଓମିକ୍ରନ୍ ପ୍ରଭାବିତ ଆଫ୍ରିକୀୟ ଦେଶକୁ ସହାୟତାର ହାତ ବଢ଼ାଇଲା ଭାରତ। ପ୍ରଶଂସା କଲେ କ୍ରିକେଟର କେଭିନ୍ ପିଟରସନ୍। ନିଶ୍ଚିତ ବିଜୟରୁ ବଞ୍ଚିତ ଭାରତ। ଅମୀମାଂସିତ ରହିଲା ନ୍ୟୁଜିଲାଣ୍ଡ ବିପକ୍ଷ କାନପୁର ଟେଷ୍ଟ। ଭାରତୀୟ ସ୍ପିନରଙ୍କ ଚମତ୍କାର ବୋଲିଂ ସତ୍ତ୍ୱେ ବିଜୟରୁ ବଞ୍ଚିତ ହୋଇଛି ଭାରତ।